ମିସ୍ ୟୁନିଭର୍ସ 2021ରେ ଭାରତ ବଡ଼ ଉପଲବ୍ଧି ହାସଲ କରିଛି। ଭାରତର ହରନାଜ କୌର ସନ୍ଧୁ ମିସ୍ ୟୁନିଭର୍ସ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ 21 ବର୍ଷ ପରେ ଭାରତ ଏହି ଟାଇଟଲ୍ ହାସଲ କରିଛି। ଭାରତର ଏ ଝିଅ 70ତମ ମିସ୍ ୟୁନିଭର୍ସ ହୋଇଛନ୍ତି। 21 ବର୍ଷ ପୂର୍ବରୁ ଲାରା ଦତ୍ତାଙ୍କ ପରେ ହରନାଜ କୌର ସନ୍ଧୁ ଏହି ଟାଇଟଲକୁ ହାସଲ କରିଛନ୍ତି। ଇସ୍ରାଏଲରେ ଏହି ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ମିସ୍ ୟୁନିଭର୍ସ 2021ରେ ଭାରତର ବଡ଼ ଉପଲବ୍ଧି। ଭାରତର ହରନାଜ କୌର ସନ୍ଧୁ ମିସ୍ ୟୁନିଭର୍ସ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବିଗତ 21 ବର୍ଷ ପରେ ଭାରତ ଏହି ଟାଇଟଲ ହାସଲ କରିଛି। 21 ବର୍ଷ ପୂର୍ବରୁ ଲାରା ଦତ୍ତା ଏହି ଟାଇଟଲ ହାସଲ କରିଥିଲେ। ତାଙ୍କ ପରେ ହରନାଜ କୌର ସନ୍ଧୁ 2021ରେ ଏହି ଟାଇଟଲ ହାସଲ କରିଛନ୍ତି। ଇସ୍ରାଏଲରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାରତୀୟ ସୁନ୍ଦରୀ ଏହି ଟାଇଟଲକୁ ହାସଲ କରିଛନ୍ତି। 21 ବର୍ଷୀୟ ହରନାଜ କୌର ସନ୍ଧୁ ଏହି ଟାଇଟଲକୁ ହାସଲ କରିଛନ୍ତି 21 ବର୍ଷ ପରେ, ଯେତେବେଳେ 2000 ମସିହାରେ ଲାରା ଦତ୍ତା ଏହି ଟାଇଟଲ ହାସଲ କରିଥିଲେ। ତେବେ ଫାଇନାଲ୍ସରେ ପାରାଗୁଏ ଏବଂ ସାଉଥ ଆଫ୍ରିକାର ସୁନ୍ଦରୀଙ୍କୁ ପଛରେ ପକାଇ ଏହି ବିଜୟ ହାସଲ କରିଛନ୍ତି ହରନାଜ କୌର ସନ୍ଧୁ। ଆଣ୍ଡ୍ରିଆ ମେଜା, ଯିଏକି ପୂର୍ବତନ ମିସ୍ ୟୁନିଭର୍ସ, ଅର୍ଥାତ୍ 2020ର ମିସ୍ ୟୁନିଭର୍ସ, ମେକ୍ସିକୋରୁ ସେ ରହିଥିଲେ ଏବଂ ସିଏ ତାଙ୍କୁ ନିଜେ ଏହି ଇଭେଣ୍ଟରେ ବା ଏହି ପ୍ରତିଯୋଗିତାରେ କ୍ରାଉନ୍ ପିନ୍ଧାଇଥିଲେ ଏବଂ ତାର କିଛି ଫଟୋ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ପ୍ରତିଯୋଗିତାରେ ଅନେକ ଗୁଡ଼ିଏ ରାଉଣ୍ଡ ମଧ୍ୟ ରହିଥାଏ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି, ସେଥିରେ କୁହାଯାଇଛି ଯେ ଟପ୍ ତିନୋଟି ରାଉଣ୍ଡରେ କ୍ୱେଶ୍ଚନ ପଚରାଯାଇଥିଲା ବା ପ୍ରଶ୍ନ ପଚରାଯାଇଥିଲା ଏମାନଙ୍କୁ ଏବଂ ହରନାଜକୁ ଯେଉଁ ପ୍ରଶ୍ନ ରହିଥିଲା ଯେ ଆଜିର ସମୟରେ ଯେଉଁ ଯୁବପିଢ଼ି ରହିଛନ୍ତି ବା ଯେଉଁ ମହିଳାମାନେ ରହିଛନ୍ତି, ଯୁବ ଝିଅମାନେ ରହିଛନ୍ତି, ସେମାନେ କେମିତି ଆଜିର ଦିନରେ ଯେଉଁ ଚାପ ସେମାନଙ୍କ ଉପରେ ବିଭିନ୍ନ ସ୍ତରରେ ରହିଛି, କେମିତି ସେମାନେ ତାକୁ ଟ୍ୟାକେଲ କରିବେ ବା କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଇ ପ୍ରଶ୍ନର ଉତ୍ତର ସେ ଏତେ ସୁନ୍ଦର ଭାବରେ ଦେଇଥିଲେ, ଯାହା ଜଜେସ୍ ମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିଲା। ଏବଂ କୁହାଯାଇଛି ଯେ ତାଙ୍କର ଯେଉଁ କନଫିଡେନ୍ସ ରହିଥିଲା, ଯେଉଁ ଭରସା ରହିଥିଲା, ସେଇ ଭରସା ବା ସେଇ କନଫିଡେନ୍ସ ହିଁ ତାଙ୍କୁ ବିଜୟ ହାସଲ କରାଇଥିଲା।